Guys, welcome back to a new vlog. ସ୍ୱାଗତ କରୁଛି ମୋର ଫ୍ରେଶ୍ ବ୍ଲଗ୍କୁ, ଓଡ଼ିଆ ରାଇଡ଼ର। ଆଉ ମୁଁ କିଛି କଥା ସେୟାର କରିବାକୁ ଚାହୁଁଥିଲି। ଏତେ ଦିନ ହେଲା ବ୍ଲଗ୍ ଆସୁନଥିଲା, ଭିଡ଼ିଓ ଆସୁନଥିଲା, ତାର ବି ଭାଇ ଗୋଟେ କାରଣ ଅଛି। ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି ସେମାନେ ଜାଣିଛନ୍ତି। ଆଜି ଭାଇ ପଳେଇ ତ ଆସିଛି, ଆଜି ଫ୍ରେଶ୍ ବ୍ଲଗ୍ ଦେଖିବେ ଆପଣମାନେ। ଏବେ ବର୍ତ୍ତମାନ ଟାଇମ୍ ହେଇଛି 10ଟା 47, ଦେଖିପାରୁଥିବେ। ଏଇନା ଆମେ ବାହାରିଛୁ ଦୁର୍ଗା ପୂଜା ଦେଖିବାକୁ। ଦିନବେଳେ ତ ପ୍ରବଳ ଗହଳି ରହୁଛି, ସେଥିପାଇଁ ବୁଲି ପାରୁନୁ। ଏବେ ରାତିରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ କେମିତି କ'ଣ ହେଉଛି। ଦେଖାଉଛି ଆପଣଙ୍କ ଗାଡ଼ିରେ। ଗାଇଜ୍, ଆମମାନେ ଆମ ଫାଷ୍ଟ ଷ୍ଟପ୍ ପେଟ୍ରୋଲ ପମ୍ପରେ ରହିଲୁ। ଏଠି ଆମର ରହିଲେ ଚିକୁ ଭାଇ, କାଳିଆ ଭାଇ, ପଛରେ ପ୍ରକାଶ ଭାଇ ସବୁ ରହିଲେ। ଏଇନା ଆମେ ପେଟ୍ରୋଲ ଆମ ଟାଙ୍କି ଫୁଲ୍ ହେବ, ତାପରେ ବାହାରିବୁ ଆମ ଫାଷ୍ଟ ଡେଷ୍ଟିନେସନ୍ ବରମୁଣ୍ଡାକୁ। ତାପରେ ଆପଣଙ୍କୁ ଦେଖାଉଛି ବରମୁଣ୍ଡାରେ କେମିତି କ'ଣ ହେଉଛି। ଆଉ ତ ଗାଇଜ୍, ଆମମାନେ ଆମ ଫାଷ୍ଟ ଡେଷ୍ଟିନେସନ୍ ବରମୁଣ୍ଡା ପୂଜା କମିଟିରେ ଆମେ ପହଞ୍ଚିଗଲୁ। ଆପଣଙ୍କୁ ଦେଖାଉଛୁ ପୂଜା କେମିତି କ'ଣ ହେଉଛି। ଏଠି ରହିଲେ ତ ଆମ ଭାଇମାନେ ଚିକୁ ଭାଇ, ପ୍ରକାଶ ଭାଇ, ପଛରେ ଆଉ ଜଣେ ଭାଇ ଅଛି କାଳି ଭାଇ। ହଁ ହଁ, ଚାଲ। ଏଠି ରହିଲେ ମା ଦୁର୍ଗା ରହିଲେ। ଗାଇସ୍, ଆମମାନେ ଏବେ ଠାକୁରଙ୍କ ପାଖକୁ ପହଞ୍ଚିଗଲୁ। ଏବେ ଆମେ ଠାକୁରଙ୍କ ପାଖରୁ ବାହାରିଲୁ ଭାଇମାନେ। ହେଲା ଏକ୍ଜିଟ୍ ଅଛି। ଆସ ଓଏ ପ୍ରକାଶ ଭାଇ, ଆ ପ୍ରକାଶ ଭାଇ ଆ। ଚାଲ ଭାଇମାନେ, ଏକ୍ଜିଟ୍ ପଏଣ୍ଟ। ଏଇଟା ରହିଗଲା ଭାଇମାନେ ବରମୁଣ୍ଡା ପୂଜା କମିଟିର ଏଣ୍ଟ୍ରାନ୍ସଟା, ଆଉ ଦେଖୁଥିବେ। ତ ଗାଇଜ୍, ଆମର ଏବେ ବରମୁଣ୍ଡା ବୁଲାବୁଲି ସରିଲା। ଏବେ ଆମ ସେକେଣ୍ଡ ଡେଷ୍ଟିନେସନକୁ ଆମେ ବାହାରିବୁ। ଚାଲନ୍ତୁ, ଦେଖାଉଛି ସେକେଣ୍ଡ ଡେଷ୍ଟିନେସନ, ଦେଖାଉଛି ଗାଡ଼ିରେ।
ଗାଇଜ୍, ଆମେ ଏବେ ସେକେଣ୍ଡ ଡେଷ୍ଟିନେସନ୍ ନୟାପଲ୍ଲୀ ଆସିକି ପହଞ୍ଚିଗଲୁ। ରହିଲେ ଆମର ଭାଇମାନେ। ପବ୍ଲିକ୍ ତ ଆପଣମାନେ ଦେଖିପାରୁଥିବେ, ପବ୍ଲିକ୍ କେଉଁ ଭଳିଆ ଅଛନ୍ତି ଏଇଠି। ଚାଲନ୍ତୁ, ଏଇନା ଟିକେ ଭାଇଟି ମାନେ ଟିକେ ଭୋକ ଲାଗିଲାଣି, ଚାଲନ୍ତୁ ଟିକେ ଖାଇକି ଆପଣଙ୍କ ସହିତ ଦେଖାହେଉଛୁ, ତାପରେ ଦେଖାଉଛୁ ଆପଣଙ୍କୁ ଠାକୁରଙ୍କୁ। ଏବେ ଭାଇମାନେ ଦେଖିପାରୁଥିବେ ଷ୍ଟ୍ରିଟ୍ରେ ଆଜି କୋଉ ଲୋକ। ରାତି ପାଖାପାଖି 12ଟା କେତେଟା ଦେଖିଦେଉଛି ଟାଇମ୍। ରାତି ପାଖାପାଖି 12ଟା 7 ହେଲାଣି, ଆପଣ ଦେଖିପାରୁଥିବେ। ତଥାପି ଦେଖନ୍ତୁ ଭାଇ, କ୍ରାଉଡ଼ କୋଉ ଭଳିଆ। ଭାଇ, ଭୁବନେଶ୍ୱର କ୍ରାଉଡ଼ ଭାଇ ପୁରା ଜିନ୍ଦାବାଦ ପୁରା। ଦେଖନ୍ତୁ ଭାଇ ମାନେ କୋଉ ଭଳିଆ ଲୋକ। କ'ଣ ନର୍ମାଲ ଫୋନ୍। ଚାଲ, ଆଗ ଭିତରକୁ ଯିବା, ତାପରେ ଆସିବା ଦେଖିବା। ଚାଲ, ବାରଟା ଆସିଲା ଉପରେ କରିପାରିବା। ମୁଁ ଧରିଛି ଜୋରେ। ଏଇଟା ହେଲା ଭାଇ, ଦେଖନ୍ତୁ ଭିତରର ଇଣ୍ଟେରିୟର ସେଇଭଳିଆ। ଏବେ ଚାଟ୍ ଖାଇବୁ ଆମେ।
ନେକ୍ସଟ ଟାଇମ୍ ମନେ ପଡ଼ିବ। ରାଗ ଦେବନି, ଗୋଟେ ରାଗ ଦଉନି, ଆଉ ବାକି ତୋର ହୁଅନି।
ମୋର ସବୁ ଚଳିବ।
ଆଉ ତିନିଟା ରାଗ ଦବ।
ଆଚ୍ଛା, ଆଜି ଅନଲାଇନ୍ ସଦାବେଳେ ଅନଲାଇନ୍ ଥାଏ।
ପୋଲିସ ଆସିଗଲେଣି, ବନ୍ଦ ହେବା ଟାଇମ୍ ହେଲାଣି, ରାତି 12:30 ହେଲାଣି ନା।
ଥିଲା ତାର
କଣ କହିବ ନା କଣ ଆଉ କିଏ ଥିଲା?
ଅନଲାଇନ୍ ଥିଲେ ଯଦି ସବୁ କହିଲୁ।
ମାନେ ଆମର ଏବେ ଟିକେ ଚାଟ୍ ଖିଆ ଚାଲିଛି। ରାତି 12ଟାରେ ବି ଆମର ଚାଟ୍ ଖିଆ ସରିନି, ରାତି 12ଟା ହେଲାଣି। ଏଠି ଦେଖନ୍ତୁ କାଳୁ ଭାଇ, ପ୍ରକାଶ ଭାଇ, ମୁଁ, ଚିକୁ ଭାଇ। ଆଉ ସେଠି ତ ଭାଇ ଆମ ମାମୁଁ ରହିଲେ, ପୋଲିସ ରହିଲେଣି ସେଠି, ଆଉ ସମସ୍ତଙ୍କୁ ବିଦା କରୁଛନ୍ତି। କିନ୍ତୁ ଆମ ରାତି 1 ହେଲାଣି, ତଥାପି ଆମେ ଚାଟ୍ ଖାଉଛୁ।
ଟିକେ ଜଲ୍ଦି ପଳେଇବା।
ଭାଇ, ଆମେମାନେ ଏବେ ଡମଣା ପାଖରେ ପହଞ୍ଚିଥିଲୁ। ଡମଣାଟା ଭାଇ ଟିକେ ଜଲ୍ଦି ବନ୍ଦ ହେଇଯାଉଛି। ଦେଖନ୍ତୁ, 12ଟା 53 ହେଲାଣି। ଡମଣାଟା ଭାଇ ଟିକେ ଜଲ୍ଦି ବନ୍ଦ ହେଇଯାଇଛି। ଏଇଠି ଦେଖିପାରୁଥିବେ, ଲେଖାହେଇଛି ଡମଣା ପୂଜା କମିଟି। ଭାଇ, ୟାଙ୍କର ତ ବନ୍ଦ ହେଇଗଲାଣି, ଆଉ କ'ଣ କରିବା? ଚାଲ ଯିବା, ନେକ୍ସଟ ଆମ ଡେଷ୍ଟିନେସନକୁ ଯିବା। ଆଉ ଏବେ ଆମେ ଆମ ଥାର୍ଡ଼ ଡେଷ୍ଟିନେସନରେ ପହଞ୍ଚିଗଲୁ, ବମିଖାଲରେ। ଏଇଟା ଆମେ ବମିଖାଲରେ ପହଞ୍ଚିଗଲୁ।
ଏବେ ଟାଇମ୍ ହେଲାଣି 1:40 ହେଇଗଲାଣି, ରାତିର 1:40। ଦେଖାଉଛି ଆପଣଙ୍କୁ।